କେନ୍ଦ୍ରମନ୍ତ୍ରୀଙ୍କୁ ମହଙ୍ଗା ପଡ଼ିଲା ରାବଣ ମନ୍ତବ୍ୟ। ଶେଖାୱତଙ୍କ ବିରୋଧରେ ରୁଜୁ ହେଲା ମାମଲା। ରାବଣ କହି ଗେହଲଟଙ୍କୁ ଟାର୍ଗେଟ କରିଥିଲେ ଏହି କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ପାଇଁ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗେହଲଟ ସରକାରରେ ରାଜ୍ୟମନ୍ତ୍ରୀ ମାନ୍ୟତା ପାଇଥିବା ଐତିହ୍ୟ ସଂରକ୍ଷଣ ପ୍ରାଧିକରଣ ଅଧ୍ୟକ୍ଷ ସୁରେନ୍ଦ୍ର ସିଂ ଜାଡ଼ବତଙ୍କ ତରଫରୁ ଏହି ମାମଲା ଦାୟର କରାଯାଇଛି। ରାଜସ୍ଥାନର ଚିତରଗଡ଼ ଜିଲ୍ଲାର ସଦର ପୋଲିସ ଜାଡ଼ବତଙ୍କ ରିପୋର୍ଟ ଆଧାରରେ ଶେଖାୱତଙ୍କ ବିରୋଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ନିକଟରେ ଚିତରଗଡ଼ ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ବିଜେପିର ଜନାକ୍ରୋଶ ସଭାରେ ଗଜେନ୍ଦ୍ର ସିଂ ଶେଖାୱତ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ରାବଣ ବୋଲି କହିଥିଲେ। ସୂଚନାଯୋଗ୍ୟ, ରାଜସ୍ଥାନରେ ବହୁ ଦିନରୁ ମୁଖ୍ୟମନ୍ତ୍ରୀ ଗେହଲଟ ଓ କେନ୍ଦ୍ରମନ୍ତ୍ରୀ ଶେଖାୱତଙ୍କ ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। ଉଭୟ ପରସ୍ପର ଉପରେ ଆକ୍ରମଣ କରିବାକୁ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ରାଜସ୍ଥାନରେ ସଞ୍ଜୀବନୀ ଘୋଟାଲା ପରେ ଦୁଇ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଛି। ଏହାଛଡ଼ା ଇଷ୍ଟ ରାଜସ୍ଥାନ କାନାଲ ପ୍ରୋଜେକ୍ଟ ପ୍ରସଙ୍ଗରେ ମଧ୍ୟ ଉଭୟ ପରସ୍ପରକୁ ଟାର୍ଗେଟ କରିଛନ୍ତି। ଉଭୟଙ୍କ ମଧ୍ୟରେ ଟ୍ୱିଟର ୱାର ମଧ୍ୟ ସର୍ବବିଦିତ। ଉଭୟ ଶେଖାୱତ ଓ ଗେହଲଟ ଯୋଧପୁର ନିବାସୀ। ଶେଖାୱତ ଲଗାତାର ଦ୍ୱିତୀୟ ଥର ଯୋଧପୁରରୁ ସାଂସଦ ହୋଇଛନ୍ତି। ଅନ୍ୟପକ୍ଷରେ ଯୋଧପୁର ସହରର ସର୍ଦ୍ଦାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କ୍ରମାଗତ ଭାବେ ବିଧାୟକ ନିର୍ବାଚିତ ହୋଇଛନ୍ତି। ଗତ ଲୋକସଭା ନିର୍ବାଚନରେ ଶେଖାୱତ ସିଏମ୍ ଅଶୋକ ଗେହଲଟ ପୁଅ ବୈଭବ ଗେହଲଟଙ୍କୁ ହରାଇଥିଲେ। ଏହା ପରଠୁ ଉଭୟଙ୍କ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଥିଲା। 3 ବର୍ଷ ତଳେ ତାଙ୍କ ସରକାର ଉପରେ ଆସିଥିବା ରାଜନୈତିକ ସଙ୍କଟ ପାଇଁ ମଧ୍ୟ ଶେଖାୱତଙ୍କୁ ଦାୟୀ କରିଥିଲେ ଗେହଲଟ। Report, ରାଇଜିଂ ଓଡ଼ିଶା।